ମାଛ ଭଜା, ମୋର ମାଛ ଭଜା ଆରମ୍ଭ ହେଲାଣି।
ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆମ ଚ୍ୟାନେଲକୁ। ତାହେଲେ ଆସନ୍ତୁ, ଆଜିର ସକାଳକୁ ଆମେ କିଛି ଇଣ୍ଟରେଷ୍ଟିଂ କରିବା। ତ ଆମ ଘର ପିଲାଙ୍କୁ ପଚାରିବା ଯେ ସମସ୍ତେ କ'ଣ କରୁଛନ୍ତି। ତୁ କ'ଣ କରୁଛୁ? ଏଠି ମାମା ବସିକି କାମ କରୁଛନ୍ତି। ସକାଳୁ ସକାଳୁ ଚୁଲି ଲିପୁଛନ୍ତି। ଦେଖନ୍ତୁ, ବାଟୁକୁ ଏମିତି ଝାଡ଼ା ବସିକି ଠିଆ ହେଇଛି। ଲାଟ୍ରିନରେ ପାଣି ଭାଙ୍ଗିନି, ପାଣି ଭାଙ୍ଗିନି ଲାଟ୍ରିନରେ। କ'ଣ କରୁଛି କି ବାଟୁ? ଦେଖନ୍ତୁ କେମିତି ନଙ୍ଗଳା ହେଇକି ଠିଆ ହେଇଛି। ତ ମୋ ଓଲା ଦାଦା ଆସିଲେଣି ରି। ଦାଦା, ତମେ କୁଆଡ଼େ ଯାଇଥିଲ? ଦାଦା, ଦାଦା, କୁଆଡ଼େ ଯାଇଥିଲ? ଦେଖନ୍ତୁ କେମିତି ମୁହଁ ଲୁଚେଇକି ଯାଉଛନ୍ତି ହେରି। ଦାଦା, କୁଆଡ଼େ ଯାଇଥିଲ? ଦାଦା କିଛି ଉତ୍ତର ଦଉନାହାନ୍ତି, ମାନେ କିଛି ଗୋଳମାଳିଆ କାମ କରିକି। ଦାଦା, କୁଆଡ଼େ ଯାଇଥିଲ? ଲାଟ୍ରିନରେ ପାଣି ଭାଙ୍ଗିଛ ତ? ଏ ପ୍ରଭୁ, ଏ ପାଣି ଭାଙ୍ଗି ନାହାନ୍ତି, ସେଥି ଯୋଗୁରୁ ଲୁଚିକି ଯାଉଛନ୍ତି ଏରି। ମଝିମା, ତୁ କୁଆଡ଼େ ଯିବୁ?
ଦୋକାନକୁ ଯିବି।
କ'ଣ ଆଣିବୁ?
ସଉଦା ଆଣିବି।
ସଉଦା, ସଉଦାର ଇଂଲିଶ କ'ଣ?
ଆଳୁ, ପିଆଜ।
ସଉଦାର ଇଂଲିଶ ଆଳୁ ପିଆଜ ସେ କହିଲେ। ଇଏ ହେଉଛି ମୋର ସାନ ଭଉଣୀ ରୂପାଲି। ଇଏ ସବୁବେଳେ ସକାଳୁ ସକାଳୁ ବାପାଙ୍କ ଗୋଦାମ ଠିକି ଯାଉଛି ଏରି, ପଇସା ଆଣୁଛି ଏରି। ପଇସା ଆଣିକି ତା ଦେହରେ ଖଜା ଆଣୁଛି, ହେଲେ ମୋତେ ଦଉନି। ଦେଲ।
ପଇସା ବି ଧରିକି ଆଇଛି।
ଦେଖନ୍ତୁ, ପଇସା ଧରିକି ବି ଆଇଛି, 120 ଟଙ୍କା। ଆଉ ଚକୋଲେଟ୍ ଆଣିଛି, ଥଣ୍ଡା ବି ଆଣିଛି। ଆପଣମାନଙ୍କୁ ସ୍ୱାଗତ କରୁଛି ଆମର କନକ ନ୍ୟୁଜ୍କୁ। ଆମର ଏଠି ବସିଛନ୍ତି ବିଶିଷ୍ଟ ଗୀତାକାର, ସେ ଗୋଟେ ଗୀତ ବୋଲିବାକୁ ଯିବେ। ତ ଚାଲନ୍ତୁ ତାଙ୍କ ପାଖକୁ ଯିବା। ପ୍ଲିଜ୍ ଗୀତ ଗାଆନ୍ତୁ।
ଘଇତା ସିନ୍ଦୁର ପୋଛି ବଜାର ସିନ୍ଦୁର ଭଲ ଲାଗୁଛି ଟୁଙ୍ଗୁରୁରେ, ତୁମକୁ ମୁଁ ବାହା ହେବି, ଆଦର୍ଶ ନାରୀରେ ଗଢ଼ା ହୋଇବି ଟୁଙ୍ଗୁରୁରେ।
କ୍ୟାମେରା ଆନୁ। ଶୋଇକି ଉଠିକି ଗୀତ ଗାଉଛି, ବ୍ରସ୍ ହାତରେ ଧରା ହେଇଛି, ଥଣ୍ଡା ବୋତଲ ବି ଗିଫ୍ଟ ଦିଆ ହେଇଛି।
ହ୍ୟାଲୋ, ହାଏ, ଆମେ ଆପଣଙ୍କୁ ନମସ୍କାର କରୁଛୁ। ଆମେ ଖୁସି, ତମେ ଭାରି ଖୁସି ତ?
କିଏ ଅପା ମାଛ ଭାଜୁଛି। ମାଛ ଭାଜି ସାରିଲା ପରେ ସେ ଖାଇବ। ସକାଳୁ କିଛି ଖାଇବାକୁ ନେଇ କାମ କରି କରି ପିଲାଟା ଥକିଗଲାଣି। ତ ମାଛ ହବାକୁ ନାହିଁ ବୋଧେ। ଗୋଟେ ଗୋଟେ ଥର ସେ କରିକି ଥୋଇ ସାରିଲାଣି। ସିଏ ମୋ ବଡ଼ ବୋଉ, ସିଏ ମୋ ମାଆକୁ ମେଡ଼ିସିନ ଦେଉଛି। ଘରର ବହୁତ କାମ ସେ ସବୁବେଳେ ଏକୁଟିଆ ନିଜେ କରୁଛି। ମୋ ବୋଉ ଯେତେବେଳେ ଅଙ୍ଗନବାଡ଼ି ଯାଉଛି ହେରି, ସବୁ କାମ ସିଏ ଏକୁଟିଆ ହିଁ କରୁଛି। ମୋ ଖୁଡ଼ି ବି ନାହାନ୍ତି, ତାଙ୍କ ଗାଁକୁ ଯାଇଛନ୍ତି ହେରି। ବଡ଼ ପରିବାର ନା, ଏକୁଟିଆ ସବୁ କାମ କଲାବେଳକୁ ବହୁତ କଷ୍ଟ ଲାଗିବ। ସମସ୍ତଙ୍କ କଥା ବି ବୁଝୁଛି, ମେଡ଼ିସିନ ସମସ୍ତଙ୍କୁ ଦେଉଛି, ମାଆର ବହୁତ କେୟାର କରୁଛି ବି। ଦେଖନ୍ତୁ, ଇଏ ହେଉଛି ମୋ ମା। ଇଏ ମୋତେ ବହୁତ ଭଲ ପାଏ। ମୁଁ ବି ମୋ ମାଆକୁ ବହୁତ ଭଲ ପାଏ। ତ କେତେ ଭଲ ପାଏ ମୋ ମା ମୋତେ। ଦେଖନ୍ତୁ ଇଏ।
ଆମର ଚୁଙ୍ଗୁଡ଼ି ତରକାରୀ ହେଇଛି। ଚୁଙ୍ଗୁଡ଼ି ତରକାରୀ ଦେଖାଯାଉଛି ନା ନାଇଁ?
ଦେଖେଇ ଦଉଛି, ଚୁଙ୍ଗୁଡ଼ି ତରକାରୀ ଇଏ ହେଇଛି, ମୋ ବଡ଼ ବୋଉ କରିଛି।
ମୁଁ ତରକାରୀ କରେଇ ସବୁବେଳେ। ଆମର 15 ଜଣ ପରିବାର, ଖାଇବା ପାଇଁ ସମସ୍ତେ 7ଟାରୁ ଆସନ୍ତି ହେରି। ମୁଁ ବହୁତ ବ୍ୟସ୍ତ ହେଇକି ରୋଷେଇ ପତ୍ର କରେ। ଏମିତି ସବୁବେଳେ ମୋ ପରିବାର ରହନ୍ତୁ।
ସେ ଚାହୁଁଛି କି ସମସ୍ତେ ଗୋଟିଏ ଠେଇ ରହନ୍ତୁ ବୋଲି।
ଘଣ୍ଟ ବାଜିଲାଣି ତ?
ତାଙ୍କ ଚତୁରା ଦାଦା ଡାକି ଯାଇଛନ୍ତି, ମିଟିଂ ଅଛି, ଯିବ। ଘଣ୍ଟ ବାଜିଲାଣି, ମିଟିଂ ଅଛି।
ଆରେ, ଆଜି ଭେଦା ଦେହ, ଭେଦା ଦେହ ଆଜି।
ଭେଦା କଣ? କି ଭେଦା?
କଣ ଦିଅକୁ ଦିଅ ଆସିବେ ଗାଁକୁ, ଯାତ୍ରା ଆସିବ।
କୋଉ ଯେ ତ?
ଝାମୁଯାତ ଆସିବ।
ହଁ।
କୋଉଠା ଆସିବ ଝାମୁଯାତ?
କୋଉଟା ଆସିବ ଠିକ ହେଇନି ହବ।
ଆଉ ଜନ୍ତାଳ ଭୋଗ କୋଉ ଦିନ ପଡୁଛି, କୋଉ ବାରେ?
4 ତାରିଖ, ଶୁକ୍ରବାର।
କହୁଥିଲେ
ଗୁରୁବାର। ଗୁରୁବାର। ମୁଁ କହିଲି, ଆରେ ଅଷ୍ଟମୀ ଦିନ କରିଦିଅ, ବୁଧବାର।
ଅଛି ଲକ୍ଷୀ ତମର ଫଟୋ ଉଠଉଛି, ଭିଡ଼ିଓ କରୁଛି।
ହୁଁ।
କିଛି କୁହ।
ଆରେ ମୁଁ କହିଲି ଇଏ ବୋଲି ଆମ କିସ୍ତା ବୋଲି, ମୁଁ କହିଲି ଶଳା କିସ୍ତା କହୁଛ।
ଲଭଲି, ଏ ଲଭଲି, ଆରେ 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 ଆରେ, ହେଇତା ହେଇତା, ଆରେ।